ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ପତ୍ନୀକୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1995ରେ ଭୁବନେଶ୍ୱର ବାସଭବନରୁ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୂର୍ବରୁ ସେ ବିଜେପିରେ ଥିବାବେଳେ ପରେ ସେ ବିଜେଡିରେ ଯୋଗ ଦେଇଥିବା ସୂଚନା ଅଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ 5ଟି ସଚିବଙ୍କୁ କଂଗ୍ରେସର ବିରୋଧ। 5ଟି ସଚିବ ଭି.କେ. ପାଣ୍ଡିଆନ ଜଳେଶ୍ୱର ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିବାକୁ ଥିବାବେଳେ ସମ୍ବିଧାନର ନିୟମକୁ ସଚିବ ଉଲ୍ଲଂଘନ କରୁଥିବା କହି ଘେରିଛି କଂଗ୍ରେସ। ଦଳଗତ ଭାବେ ମାନବ ଶୃଙ୍ଖଳା କରି ପ୍ରତିବାଦ କରିଛି। କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ସ୍ଥାନୀୟ ନେତୃତ୍ୱ ମଣ୍ଡଳରେ ଏଥିରେ ସାମିଲ ଥିଲେ। ଧର୍ମଶାଳାର ସ୍ୱାଭିମାନ ଲଢ଼େଇ ଆରମ୍ଭ କଲେ ହିମାଂଶୁ। ହିମାଂଶୁଙ୍କର ଏହି ଲଢ଼େଇ ମିର୍ଜାପୁର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଗ୍ରାମ ନିର୍ବାଚନ ମଣ୍ଡଳୀରୁ ମିର୍ଜାପୁର ପଞ୍ଚାୟତରେ ହିମାଂଶୁଙ୍କ ନିଜସ୍ୱ ସଂଗଠନ ଆରମ୍ଭ ହୋଇଛି। ଏହି ସଭାରେ କୌଣସି ରାଜନୈତିକ ଦଳ ସଂକେତ ନଥିବା ବେଳେ ଏହି ପଞ୍ଚାୟତ ଲୋକମାନେ ହିମାଂଶୁଙ୍କୁ ନାରାବାଜି ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପରେ ହିମାଂଶୁଙ୍କୁ ଧର୍ମଶାଳାରେ ଦୁର୍ନୀତିମୁକ୍ତ କରିବା ପାଇଁ ନିଜ ବକ୍ତବ୍ୟ ରଖିଥିଲେ। ବରିଷ୍ଠ କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଳାକାର ହୈତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଆହ୍ୱାନ କ୍ରମେ ଏହି ଶୋଭାଯାତ୍ରା କରାଯାଇଥିଲା। ବେଲଗୁଣ୍ଡା ବରିଷ୍ଠ କଳାକାର ମହାସଂଘର କର୍ମକର୍ତ୍ତା ଏବଂ ଶତାଧିକ କଳାକାର ଏଥିରେ ସାମିଲ ଥିଲେ। ଗୋପବନ୍ଧୁ ଦାସଙ୍କ 95ତମ ପୂର୍ଣ୍ଣତିଥିକୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏନେଇ ଆଜି ଭଦ୍ରକ ଜିଲ୍ଲା ଐତିହାସିକ ଗାନ୍ଧୀ କର୍ମ ମନ୍ଦିର ପରିସରରେ ଥିବା ହରେକୃଷ୍ଣ ମହତାବଙ୍କ ସମାଧି ପୀଠରେ ସମୂହ ନୀରବ ପ୍ରାର୍ଥନା କରାଯାଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହନରେ ବରିଷ୍ଠ ନାଗରିକ କର୍ମଚାରୀ ସଂଘର ସଭାପତି ରାମଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାରମ୍ଭରେ ନୀରବ ପ୍ରାର୍ଥନା ସହ ବେଦପାଠ କରାଯାଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସାରା ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।